ନମସ୍ତେ ଶ୍ରୋତା ବନ୍ଧୁ, ମୁଁ ଭବାନୀ ହରିଜନ, ମାଲକାନଗିରି କଳିଙ୍ଗ ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଠାରେ ଆସି ପହଞ୍ଚିଛୁ ଯେଉଁଠାରେ କି ଆୟୋଜନ ହୋଇଛି ମେଘ ଉତ୍ସବ କାର୍ଯ୍ୟକ୍ରମ। ଏଠାରେ ସୁଦୂର ଭୁବନେଶ୍ୱରରୁ ବହୁ ପ୍ରତିଯୋଗୀମାନେ ଆସି ଯୋଗ ଦେଇଛନ୍ତି। ତ ଚାଲନ୍ତୁ ଦେଖିବା ଏହି ମେଘ ଉତ୍ସବ କିଭଳି ଭାବେ ପାଳନ କରାଯାଉଛି।
ଯେଉଁ ଆୟୋଜନ କରାଯାଇଛି ଚିତ୍ରକଳା ପ୍ରଦର୍ଶନୀ, ତ ସେଥିରେ ମୁଁ ପାର୍ଟିସିପାଣ୍ଟ ଭାବରେ ନିୟୋଜିତ ଅଛି। ଆଉ ଆଜିର ମେନ୍ ଥିମ୍ ହେଉଛି ମେଘ ମହ୍ଲାର। ତ ଆପଣମାନେ ଜାଣିଛନ୍ତି, ଏଇଟା ହେଉଛି ମାଲକାନଗିରି ଡିଷ୍ଟ୍ରିକ୍ଟ। ତ ମାଲକାନଗିରି ଗ୍ରୀନ୍ ଏରିଆରେ ହିଁ ଭରପୁର ସୌନ୍ଦର୍ଯ୍ୟ ରହିଛି। ତ ଏ ଯେଉଁ ବିୟୁଟି, ଏ ଯେଉଁ ମାଲକାନଗିରିର ସୌନ୍ଦର୍ଯ୍ୟ ଆଉ ତା'ର ମେଘ ଆଉ ମାଉଣ୍ଟେନ୍ ହିଲ୍, ସେମାନଙ୍କର ଯେଉଁ ସୌନ୍ଦର୍ଯ୍ୟ, ସେ ଅନୁଭବ ମୋର ଚିତ୍ରକଳା ମାଧ୍ୟମରେ ମୁଁ ପ୍ରକାଶ କରିବାକୁ ଚାହୁଁଛି। ଆଉ ଏଠିକାର ଯେଉଁ ଆଦିବାସୀ ଯେଉଁ ରହିଛନ୍ତି, ତାଙ୍କର ଯେଉଁ କେତେ ସୁନ୍ଦର ସେମାନଙ୍କର ଯେଉଁ ଡ୍ରେସ୍ ହେଲା କି ତାଙ୍କର ଅର୍ଣ୍ଣାମେଣ୍ଟସ୍ ହେଲା କି ଯେଉଁଟାକି ଆମର ପ୍ରାଚୀନ ଯେଉଁ ସଭ୍ୟତାକୁ ନିଖାର ଭାବରେ ଦର୍ଶାଉଛି।
ମାଲକାନଗିରିରେ ମେଘ ଉତ୍ସବ ଓଡ଼ିଶା ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଆୟୋଜିତ ହେଉଛି। ଏଥିରେ ମେଘମଲ୍ଲାର ଶୀର୍ଷକ ଚିତ୍ରକଳା ଶିବିର ଓଡ଼ିଶାର ସବୁ କଲେଜ ଏବଂ ୟୁନିଭର୍ସିଟିରୁ ଆମେ ଯେଉଁମାନେ ସିନିୟର ରହିଛନ୍ତି ଷ୍ଟୁଡେଣ୍ଟମାନେ, ମାଲକାନଗିରି ଭଳିଆ ଯେଉଁ ଏଇ ସ୍ଥାନରେ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି ଏବଂ ସବୁବେଳେ ଆପଣ ଜାଣିଥିବେ ଯେ ପ୍ରାକୃତିକ ସୌନ୍ଦର୍ଯ୍ୟ ଶିଳ୍ପୀମାନଙ୍କୁ ବେଶୀ ପ୍ରଭାବିତ କରେ ଏବଂ ପ୍ରକୃତିରୁ ଅନୁପ୍ରାଣିତ ହେଇ ଶିଳ୍ପୀମାନେ ଯେତେବେଳେ ଛବି କରନ୍ତି, ତାହା ହୃଦୟସ୍ପର୍ଶୀ ହୁଏ ଏବଂ ସମାଜ ପାଇଁ ଏକ ନୂତନ ବାଟ ଦେଖାଏ। ତେଣୁ ଏଭଳି ପରିବେଶ ପାଇବା ଦୁର୍ଲଭ।
ମେଘମଲ୍ଲାର ଉପରେ ଗୋଟେ ପେଣ୍ଟିଂ ୱାର୍କସପ୍ ହେଉଛି। ତ ଆମେ ଏଠି ସବୁ କଲେଜର ପିଲା ଦୁଇ ତିନି ଜଣ ଦୁଇ ତିନି ଜଣ କରିକି ଏମିତି ପାର୍ଟିସିପେଟ୍ ହେଇକି କରିଛୁ। ତ ଏଇଟା ଗୋଟେ ବହୁତ ଭଲ ଲାଗୁଛି ଆମକୁ, ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମିଳିଛି କି ଆମେ ସମସ୍ତେ ନିଜ ନିଜ ଟ୍ୟାଲେଣ୍ଟକୁ ଏଠି ଆସିକି ଦେଖାଇ ପାରିବା। କାହିଁକିନା 2-3 ବର୍ଷ ହେଲା ଲକଡାଉନରେ କିଛି ବି ସେମିତି ହେଇପାରୁନଥିଲା। ତ ଆମ ପାଇଁ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି କି ସମସ୍ତେ ମିଶିକି ମାନେ ଏମିତି ୱାର୍କସପ୍ ଗୁଡ଼ା ହେଲେ କ'ଣ କି ମାନେ ଆମର ସମସ୍ତଙ୍କ ସହିତ ଇଣ୍ଟରାକ୍ଟ ହେଇକି ମାନେ କନଭରସେସନ୍ କରିକି, ତ ଆମେ ତାଙ୍କ କାମ ଦେଖିଲୁ, ସିଏ ଆମ କାମ ଦେଖିଲେ, ତ ଆମକୁ ଟିକେ ଆଉ ଟିକେ ଭଲ ଲାଗେ କାମ କରିବୁ, କେମିତି କ'ଣ କରିବୁ, ସମସ୍ତଙ୍କର ନଲେଜଟା ଆଦାନ ପ୍ରଦାନ ହେଇପାରେ। ତ ଆମକୁ ବହୁତ ଭଲ ଲାଗୁଛି।
ମେଘ ଉତ୍ସବ ଶିଳ୍ପୀ ଶିବିରଟି ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଆୟୋଜିତ ହୋଇଅଛି ମାଲକାନଗିରିରେ। ଏହା ଏକ ସମଗ୍ର ଓଡ଼ିଶା ପାଇଁକି ଏକ ପ୍ରଶଂସନୀୟ ଉଦ୍ୟମ। ସମସ୍ତ ଚିତ୍ରକଳା ମହାବିଦ୍ୟାଳୟର ପିଲାମାନେ, ଛାତ୍ରଛାତ୍ରୀମାନେ ଏଠି ଯେଉଁ ପାର୍ଟିସିପେଟ୍ କରିଛନ୍ତି, ଏଟା ସମସ୍ତଙ୍କ ଭିତରେ ଗୋଟେ ସମନ୍ୱୟ ରହୁଛି। ସବୁ ଚିତ୍ରକଳାକୁ ସବୁ ପିଲାମାନେ ଦେଖି ନିଜ ନିଜ ଭିତରେ ଗୋଟେ ପ୍ରଭାବିତ ହେଉଛନ୍ତି। ଏଇଟା ଗୋଟେ ସବୁଠାରୁ ଭଲ ଉଦ୍ୟମ। ଆଉ ଆମର ଜୟପୁରରୁ 10 ଜଣ ଆସିଛନ୍ତି ଜଳରଙ୍ଗ କରିବା ପାଇଁକି, ଯେ ଯେହେତୁ ଏଠି ୟୁନିଭର୍ସିଟିର ପିଲାମାନେ, ମହାବିଦ୍ୟାଳୟ ପିଲାମାନେ ସବୁ ଯୋଗ ଦେଇଛନ୍ତି, ଆମ +2 ପିଲା ହେଲେ ବି ତାଙ୍କ ଦ୍ୱାରା ଦେଖି ସେ ପ୍ରଭାବିତ ହେବେ। ତାଙ୍କର ଉଚ୍ଚକୋଟୀର ଯେଉଁ ଶିଳ୍ପ ଚାତୁରୀ ଦେଖିକି ସେ ପ୍ରଭାବିତ ହେବେ।
ଲଳିତ କଳା ଏକାଡେମୀ ଏବଂ ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ମେଘ ଉତ୍ସବ ଏକ ରାଜ୍ୟସ୍ତରୀୟ ଉତ୍ସବ ଉତ୍ସର୍ଗୀକୃତ କରାଯାଇଛି। ଇଏ ଉତ୍ସବ କୋଭିଡ଼ କଟକଣା ପାଇଁ ବିଳମ୍ବ ହେଇଛି, କିନ୍ତୁ ଆଜି ବି ମୁଁ ଆସିଲା ବେଳକୁ ମେଘ ହେଉଥିଲା। ମେଘ ଗଲାବେଳେ ଏ ଉତ୍ସବ କରାଯାଇଛି। କଳା ଆଉ ସଂସ୍କୃତିର ମାଟି ମାଲକାନଗିରି। ଏଠି ଆଜି ଆସି ମୁଁ ସକାଳୁ ପହଞ୍ଚି ମଧ୍ୟ ବୀର ଲକ୍ଷ୍ମଣପୁର ଗାଁକୁ ଯାଇଥିଲି, ଯାହାକୁ ଏକ କଳାଗ୍ରାମରେ ଆମର ଚିହ୍ନଟ କରାଯାଇଛି। ମୁଁ ସେଠି ରାଜ୍ୟ ସରକାରଙ୍କ ତରଫରୁ କଳାକାରମାନଙ୍କର ଏଇ ଯେଉଁ ଲୋକକଳାର ଏତେ ଉତ୍ସାହ, ସେ ପାଇଁ ତାଙ୍କର ଦାବି ଅନୁସାରେ ଏକ ଘୋଷଣା କରାଗଲା, ନାଟ୍ୟ ମଣ୍ଡପ 50 ଲକ୍ଷ ଟଙ୍କାରେ କରାଯିବ, ଯାହା ପାଇଁ 2 ଏକର ଜାଗାର ଚିହ୍ନଟ କଲେକ୍ଟର କରିକି ଦେବେ ଏବଂ ବୀର ଲକ୍ଷ୍ମଣ ନାୟକଙ୍କ ଉଦ୍ଦେଶ୍ୟରେ ଏକ ଷ୍ଟାଚ୍ୟୁ ପ୍ରତିଷ୍ଠା କରିବା ପାଇଁ ଦାବି ଯେଉଁ ଅଛି, କଲେକ୍ଟରଙ୍କ ମାଧ୍ୟମରେ ଏହା ରିକ୍ୱେଷ୍ଟ ଆସିଲେ ସରକାର ମଧ୍ୟ ତାହା କରିବେ।
ତ ଆପଣମାନେ ଦେଖିଥିଲେ କିଭଳି ଭାବରେ ଏହି ମେଘ ଉତ୍ସବ କାର୍ଯ୍ୟକ୍ରମ ମାଲକାନଗିରିରେ ଆୟୋଜିତ ହୋଇଛି ଏବଂ ଆମ ମାଲକାନଗିରିର ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ଏଥିରେ ଆୟୋଜନ ହୋଇଥିବା ଯେଉଁ ସବୁ କାର୍ଯ୍ୟକ୍ରମ ପାଇଁ ସେମାନେ ମଧ୍ୟ ବେଶ ଆନନ୍ଦିତ ଅଛନ୍ତି। ମାଲକାନଗିରିରୁ ସିନିୟର ରିପୋର୍ଟର ଜୟନ୍ତୀ ବୁରୁଦାଙ୍କ ସହ ଭବାନୀ ହରିଜନ, କଳିଙ୍ଗ ଟିଭି।